ଚିକିତ୍ସା ନପାଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ କୁନି ଗୋମାତା। ଗୋମାତାଙ୍କୁ ନ୍ୟାୟ ଦେବାରେ ବିଫଳ ଜିଲ୍ଲା ପ୍ରଶାସନ। ସମାଜସେବୀ ଚିନ୍ମୟ ଦାସଙ୍କ ସହାୟତାରେ ସଫଳ ହେଲା ଅପରେସନ। ଅନୁଗୁଳ ଜିଲ୍ଲାର ବଅଁରପାଳ ବ୍ଲକ ନୂଆହତା ଗାଁର ତରୁଣ କୁମାର ସାମଲଙ୍କର 4 ଦିନ ପୂର୍ବରୁ ଏକ ବାଛୁରୀ ଜନ୍ମ ହୋଇଥିଲା। ତେବେ ଦୁଃଖର ବିଷୟ, ବାଛୁରୀର ମଳଦ୍ୱାର ଖୋଲି ନଥିଲା। ବଅଁରପାଳ ଚିକିତ୍ସାଳୟକୁ ନେଇଥିଲେ। ସେ କହିଲେ, ଜିଲ୍ଲା କାର୍ଯ୍ୟାଳୟକୁ ନେଇ ଯାଆନ୍ତୁ। ଜିଲ୍ଲା ପଶୁ କାର୍ଯ୍ୟାଳୟ ତଥା ଚିକିତ୍ସାଳୟକୁ ଯାଇଥିଲେ। ଡାକ୍ତରମାନେ ବିଭିନ୍ନ ଦାବି ନେଇ ଆନ୍ଦୋଳନ କରୁଥିବାରୁ ନିରାଶ ହୋଇ ଶେଷରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆଶା ଭରସା ନେଇ ଆସିଥିଲେ। ଜିଲ୍ଲା କାର୍ଯ୍ୟାଳୟରେ ଜିଲ୍ଲାପାଳ ନଥିଲେ ଓ ଉପଜିଲ୍ଲାପାଳଙ୍କୁ ଦେଖା କରି ନିରାଶ ହେବା ପରେ ସମାଜସେବୀ ଚିନ୍ମୟ ଦାସଙ୍କୁ ଯୋଗାଯୋଗ କରିଥିଲେ। କିନ୍ନର ଚିନ୍ମୟ ଦାସ ସଙ୍ଗେ ସଙ୍ଗେ ଡାକ୍ତରଙ୍କ ସହ ଯୋଗାଯୋଗ କରି ଡାକ୍ତରଙ୍କ ସହମତିରେ ମାନବ ସେବାଶ୍ରମଠାରେ ପ୍ରାୟ 2.5 ଘଣ୍ଟାର ଅପରେସନ ପରେ ବାଛୁରୀଟି ନୂଆ ଜୀବନ ପାଇଥିଲା। ଚିନ୍ମୟ ଦାସଙ୍କ ଏପରି ମହତ କାର୍ଯ୍ୟକୁ ଜନସାଧାରଣରେ ପ୍ରଶଂସା କରାଯାଇଛି।
ଆମର ଯେଉଁ ଦୈନନ୍ଦିନ ଜୀବନ ଭିତରେ ଗୋମାତାଙ୍କର ଗୁରୁତ୍ୱପୂର୍ଣ୍ଣତା କେତେ, ତାହା ଜଣେ ସାଧାରଣ ମଣିଷ ନିଶ୍ଚିତ ଭାବରେ ବୁଝିପାରିବା ଆବଶ୍ୟକ ରହିଛି।
ବିଦ୍ୟୁଲତା ସାମଲ। ମୋ ଘର ନୂଆହାତା, ବଅଁରପାଳ ବ୍ଲକର ଆମ ଘର। ଆମ ଗୋଟିଏ ବାଛୁରୀ ଜନ୍ମ ହେଇଛି 4 ଦିନ ହେଲା, ତାର ମଳଦ୍ୱାର ନାହିଁ।
କୁମାର ସାମଲ, ଆମ ଘର ହେଉଛି ନୂଆହାତା, ବଅଁରପାଳ ବ୍ଲକ। ଚିନ୍ମୟ ଦାସ ମ୍ୟାଡ଼ାମଙ୍କ ପାଇଁ ଆଜି ଆମ ବାଛୁରୀ ନୂଆ ଜନ୍ମ ପାଇଛି।
ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ଖୁଲାସା ନ୍ୟୁଜ୍।